ଆପଣ ଦମନ ମୁଭିର ଏକ ବହୁତ ବଡ଼ ଲଭର, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓ, କାରଣ ଏହି ଭିଡ଼ିଓରେ ଦମନ ମୁଭି ବିଷୟରେ କିଛି ସତ ଘଟଣା ଆପଣମାନଙ୍କୁ ମୁଁ ଜଣାଇବାକୁ। ଯେତେବେଳେ ଦମନ ଓଡ଼ିଆରେ ଆସିଲା ଏବଂ ଓଡ଼ିଶାରେ ଏହାକୁ ଭଲ ରେସ୍ପନ୍ସ ମିଳିଲା, ସେତେବେଳେ ଟ୍ୱିଟରରେ ଦମନ ଇନ୍ ହିନ୍ଦୀ ଟ୍ରେଣ୍ଡ ଚାଲିଲା। ସେତେବେଳେ ବହୁତ ସାରା ୟୁଟ୍ୟୁବର ଏହାକୁ ହିନ୍ଦୀରେ ଡବ୍ କରିବା ପାଇଁ ରିକ୍ୱେଷ୍ଟ କଲେ।
जितने लोगों ने इसको हिंदी में लाने की रिक्वेस्ट की थी, उसके आधे भी अगर इसको थिएटर में देखने चले जाते तो मेरा थिएटर भरा होता। सन्नाटे में फिल्म देखकर आया हूँ। अभी तुम लोग खाली इसके रिव्यू की रिक्वेस्ट करते हो या थिएटर में लगी है देखने जाओगे भी हिंदी में?
ଫିଲ୍ମ ରିଲିଜ ହେବା ପୂର୍ବରୁ ଏହାକୁ 500 ସ୍କ୍ରିନ୍ ମିଳିବ ବୋଲି ସୂଚନା ମିଳୁଥିଲା, କିନ୍ତୁ ଦମନକୁ ଏବେ ପୁରା ଦେଶରେ 300ରୁ ବି କମ୍ ସ୍କ୍ରିନ୍ ମିଳିଛି। ଅଫିସ କଲେକ୍ସନ କଥା ନ କହିଲେ ହିଁ ଭଲ। ଦମନ ଏବେ ପର୍ଯ୍ୟନ୍ତ 30ରୁ 35 ଲକ୍ଷ ଟଙ୍କା ପାଖାପାଖି କଲେକ୍ସନ କରିଛି। ତେବେ ସବୁ କଥା ବୁଲିବାଲିକି ଗୋଟିଏ ଜାଗାକୁ ଆସୁଛି, ସେ ହେଉଛି ଟାଇମ୍। ପଠାନ ଜାନୁଆରୀ 25ରେ ରିଲିଜ ହେବ ବୋଲି 5 ମାସ ଆଗରୁ ସ୍ଥିର କରିସାରିଥିଲା। ଦମନ ଭଳି ଏକ ବିନା ଫାଇଟ୍ ଥିବା ଡକୁମେଣ୍ଟାରୀ ସିନେମା ପଠାନ ଆଗରେ ଠିଆ କରିବାର ପରିଣାମ ଏବେ ଦମନ ଟିମ୍ ବୁଝି ସାରିବନି। ତେବେ ଆପଣ ଏଇ ନିଷ୍ପତ୍ତି ବିଷୟରେ କଣ ଭାବୁଛନ୍ତି? ଦମନ ଏବେ ଆସିକି ଠିକ କରିଛି ନା ଏହା ନେକ୍ସଟ ମନ୍ଥରେ ଆସିଥିଲେ ଭଲ ହୋଇଥାନ୍ତା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଗକୁ ଏଇଭଳି ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା ପାଇଁ।